ହ୍ୟାଲୋ, ହାଇ, ନମସ୍କାର। ଗୀତାନ ହଷ୍ଟେଲ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ ଆପଣମାନଙ୍କୁ। ତ ସାଙ୍ଗମାନେ, ଆଜି କାଲିକୁ ନୂଆ ବର୍ଷ ଆଉ ଆଡ଼ଭାନ୍ସ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ ଏବେ ଆମେ ମ୍ୟାଡ଼ାମ୍ ଘରେ ଅଛୁ ଏଠି, ମାନେ ଏବେ ରାତି ହେଇଯାଇଛି। ଆମେ ମାନେ ଏଇଠି ମ୍ୟାଡ଼ାମ୍ ଘରକୁ ଆସୁ ଆସୁ ରାତି ହେଇଯାଇଛି। ଆଉ ପୁରା ଏଠି ଏବେ ଝୁଟି ପକେଇବୁ ଆମେ ଏଠି ଝୁଟି। ହଁ, ହେଁ, କ'ଣ ଭାଉଜ ସବୁ ଇଏ କ'ଣ ଡାଉନଲୋଡ଼ କରିଛନ୍ତି ନା କ'ଣ କି? ତ ଚାଲନ୍ତୁ, ଏଠି ଝୁଟି ପକେଇବା ଆଉ ପରେ କଥା ହେବା। ଏବେ ଆମେ ମ୍ୟାଡ଼ାମ୍ ଘରେ ଅଛୁ ନା, ତ ମ୍ୟାଡ଼ାମ୍ କହିଲେ ଝୁଟି ମାନେ ସିଏ ଝୁଟି ପକେଇ ପାରିବେ ନାହିଁ। ଜାଣେ, ପରେ ଦେଖିବା, ଆଗ ଏଠି କରିଦେବା। ତ ମ୍ୟାଡ଼ାମ୍ ଝୁଟି ପକେଇ ପାରିବେନି ନା, ତ ଆମକୁ ଝୁଟି ପକେଇବା ପାଇଁ ଆସ ବୋଲି କହିଲାରୁ ଆମେ ଆସିଛୁ ହଷ୍ଟେଲରୁ କମ୍ପାନୀକୁ, ସରି, ମାନେ ହଷ୍ଟେଲରୁ ମ୍ୟାଡ଼ାମ୍ ଘରକୁ। ହଁ, ଇଏ ଭାଉଜ କ'ଣ ଡାଉନଲୋଡ଼ କରିଛ ତ ପୁଣି। ଆଉ ଏଠି ଝୁଟି ପକେଇବା, ମାନେ କାହାର ଝୁଟି କେମିତି ହେଇଛି କହିବେ ଆପଣମାନେ। ଝୁଟି ଲେଖିଲା ପରେ ଦେଖେଇବି ମୁଁ ଆପଣମାନଙ୍କୁ। ହଁ, ତ ଚାଲ ଝୁଟି ବନେଇବା, ତାପରେ କହିବି। ଚାଲ ଘର ଭିତରକୁ ଯିବା। ଏ ପୁଅକୁ ଦେଖ, ଇଏ ଏଠରେ ରଙ୍ଗୋଲି ବନେଇଛି। ତତେ ହେଁ ତ ମୁଣ୍ଡ ରଖୁଛେ, ମୁଣ୍ଡରେ ପକା। ଏଟା ଦେଖେ, ଇଆଡ଼େ ଝୁଟି କରାହଉଛି, ଏଠାରେ ଅଣ୍ଡବ ନାହିଁ, ସେ କୁଆଡ଼େ କୁଆଡ଼େ ବନଉଛି। ତତେ ଭିଡ଼ିଓ ସୁଟିଂ କରିକି ତୋ ଫ୍ରେଣ୍ଡ ମାନଙ୍କ ପାଖରେ ପଠେଇବି। ଏଠି ଦେଖେ, ମୁଁ ଟିକେ। 10ଟା ହେଇଗଲାଣି। ସନ୍ଧ୍ୟା 6ଟା ବେଲରୁ ବନଉଛୁ, ରାତି 10ଟା ହେଇଗଲାଣି। ଏଇଠି ଦେଖୁଥିବେ। ତ ଚାଲନ୍ତୁ, ଦିଦି ଆଉ ମୁଁ କେମିତି ଝୁଟି ବନେଇଛୁ ଦେଖେଇବି ମୁଁ ଆପଣମାନଙ୍କୁ। ଚାଲ। ଏଠି ନାନୀ ବନେଇଛି ଏଟା, ଏଠି ନାନୀ ବନେଇଛି, ଆଉ ଏଟା ମୁଁ ବନେଇଛି, ଆଉ ଏଇଟା ବି ମୁଁ ବନେଇଛି। ତ କେମିତି ଲାଗୁଛି କହିବେ। ଆଉ ମାନେ ଆମ ଗାଁ ସାଇଡ଼ରେ ନ୍ୟୁ ଇୟର୍ ପାଇଁ ଝୁଣ୍ଟି କରନ୍ତି କି କରନ୍ତି ନାହିଁ ମୁଁ ଜାଣିନି, କିନ୍ତୁ ଆନ୍ଧ୍ରାରେ ସମସ୍ତେ। ହଁ ଭାଉଜ, ହଁ। ତ ଆନ୍ଧ୍ରାରେ ସମସ୍ତେ ଭିଡ଼ିଓ ମାନେ ଝୁଣ୍ଟି ପକାନ୍ତି ସମସ୍ତଙ୍କ ଘରେ। ତ ଏଇଠି ଦେଖୁଥିବେ, ଏଠି ଆମର, ସେଟା ଘର ପାଖର ତାଙ୍କ ଘର। ଚାଲନ୍ତୁ ଦେଖିବା ଝୁଣ୍ଟି ପକେଇଛି। ଏଠି ଦିଦି ବନେଇଛି, ଏଟା ଦିଦି ବନେଇଥିଲା, ତାପରେ ଉପରେ ମୁଁ ଯେଉଁ କଲର୍ ପକେଇ ଦେଇଛି। ଆଉ ଏଇଟା ଦିଦି ବନେଇଛି, ସବୁ ଦେଖିପାରୁଥିବେ ଏପର୍ଯ୍ୟନ୍ତ। ଆଉ ସେଟା ଭିତରକୁ ଯେ ଭିତରେ ବନା ହେଇନି, ଓନ୍ଲି ଖାଲି ବାହାରେ ବନା ହେଇଛି। ଆଉ ଚାଲନ୍ତୁ ଆଉ ଥରେ ବାହାରକୁ ପଛକୁ ଫେରିଯିବା। ଆଉ ହଁ, ସେଇଠି ବନେଇଛନ୍ତି କେମିତି ଦେଖିବା। ଏଠାରେ ଗାଡ଼ି ରଖିଦେଇଛନ୍ତି। ଏଇଠି ଆମକୁ ଏମିତିକାର ଝୁଣ୍ଟି ଆସିବ ନାହିଁ। ଏଟା ସବୁ ପୁରା ଆନ୍ଧ୍ରା ଝୁଣ୍ଟି।
ଆନ୍ଧ୍ରାରେ ଏମିତି ପ୍ରକାର ଟୋପା ପକେଇକି ଝୁଣ୍ଟି କରନ୍ତି, ହେଲେ ଆମକୁ ଏମିତି ଝୁଣ୍ଟି ବନେଇବା ପାଇଁ ଆସେ ନାହିଁ। ଏଠି ଭିତରେ ରଙ୍ଗୋଲି କରିଛନ୍ତି ଯେ କିନ୍ତୁ ଯିବା ନାହିଁ ଆହୁରି। ଏ ଦୁଷ୍ଟ, ୟାକୁ ଟାଇମ୍ ହେଇନି। ଦାନ୍ତ ଭଙ୍ଗେଇ ଦେବେ ସବୁ। ଭାଉଜ, ଏଇଟା ଦେଖ, ଗାଡ଼ି ଚପେଇ ଦେବି ବୋଲ, ସାଇକେଲ ଚପେଇ ଦେବି ବୋଲছে। ୟାକୁ ତାର ଭିଡ଼ିଓ ବନେଇକି ତାର ସାଙ୍ଗମାନଙ୍କୁ ପଠେଇଦେବା ବୋଲଛି। କେତେ କେତେ ଦୁଷ୍ଟ ହେବ, ସବୁ ପଠେଇଦେବା ବୋଲଛି। ତାରିଣୀ ଖେଲ ଖେଲୁଛି ଦେଖ। ଝୁଣ୍ଟି ଲେଖି ଦେଇଛୁ। ଆଉ ଏବେ କେକ୍ ଆଣିଛୁ, କେକ୍ କାଟିବା। ଆଉ 12ଟାରେ କେକ୍ କାଟିଲା ବେଳେ କେମିତି ସେଲିବ୍ରେଟ୍ କରୁଛୁ ଦେଖାଯିବା, ଦେଖିବା। ଆଉ ଲକ୍ చేసావా? ସାଇକେଲ ଲକ୍ କରିନି ବୋଲି କହୁଛି, ଦେଖିବା। ହଁ, କ'ଣ କରୁଛୁ? ଡ୍ରେସ୍ ସିଲା ଚାଲିଛି।
తర్వాత సిఎస్.
ଏବେ ଦେଖିବି, ଚାଲିଛି ଖେଳ।
ఒకటి ఓడిపోయినా.
କ'ଣ କରୁଛୁ କହ?
తర్వాత కొట్టేసాను.
ମୋବାଇଲ।
ఎడ్లు మొదలు కొట్టలేదు. ఏమైంది అత్త?
କ'ଣ କରୁଛ ବୋଲଛି, କ'ଣ କରୁଛ ବୋଲଛି। ତ କ'ଣ କରୁଛ କହ? ମୁଣ୍ଡ ହାପରେ ଓଡ଼ିଆ ଚେପୁ। ହାଇ, ଏବେ ବର୍ତ୍ତମାନ ରାତି 12ଟା ହେଇଗଲା ଆଉ ଆମେ 5 ମିନିଟ୍ ପାଇଁ ସ୍ପ୍ରେ କଲୁ ଭଗବାନଙ୍କୁ ଆଉ ଭାଉଜକୁ, ନନାମାନଙ୍କୁ ମୁଡ଼ିଆ ମାରିଲୁ, ପ୍ରଣାମ କଲୁ। ତାପରେ ଭାଉଜ ବି ପ୍ରଣାମ କଲେ। ଆଉ ଏଠି ଭିଡ଼ିଓ ସୁଟିଂ କଲୁ ଆମେ। ତାପରେ କେକ୍ ନେଇକି ଆସିଲେ। ଆଉ ଦେଖୁଥିବେ, ଏବେ ମାନେ 12ଟା ହେଲା ବୋଲି ସବୁବେଳେ ବାଣ ବି ଫୁଟଉଛନ୍ତି। ଆଉ ତାପରେ ଏଠି କେକ୍ ଆଣିଲେ ଆଉ କେକ୍ କାଟିବା। 12ଟା ହେଲା, ଏଠି କେକ୍ ଆଣିଲ। ଭାଉଜ କହୁଛନ୍ତି କେକ୍ କାଟେ, ତ କେକ୍ କାଟୁଛୁ। ତାପରେ ନାନୀ ଆର୍ ମୁଁ କାଟିବା କଥା, ନାନୀ ଆସେ କହୁଛି, ସେ ଆସିଲାନି, ମୁଁ ଜଣେ କାଟିଲି। ଆଉ ତାପରେ ନନାକୁ ଖୋଇକି ଭାଉଜକୁ ଖୋଇଲି କେକ୍। ତାପରେ ଭିତରେ ସାଇ ଥିଲା, ସାଇକୁ ଦେବାକୁ ଯାଇଥିଲି। ତାପରେ ନାନୀ ବି କେକ୍ କାଟିଲା। ଆଉ କେକ୍ କାଟିକି ଏଠି ନନାକୁ ଦେଇ ଯାଇଥିଲା ଆଉ ଭାଉଜକୁ। ମୁଁ ଆସିଲି, ପାଣ୍ଡୁକୁ ଖୁଆଇଲି କେକ୍। ତାପରେ ତ ଆମର ନ୍ୟୁ ସାଲ ଆରମ୍ଭ ହେଲା ଏବେ, ଆଉ 2025 ଆରମ୍ଭ ହେଲା। ଆଉ ତ ଚାଲିଛି ସେମିତି। ଆଉ ଏବେ କେକ୍ କାଟିକି ନାନୀ ଯାଉଛି ସିଆଡ଼େ କେକ୍ ଖୁଆଇବା ପାଇଁ। ଏଠି ମୁଁ କେକ୍ ଖୁଆଇବା ପାଇଁ ଯାଉଛି। ଭାଉଜ ଆଣିଲେ, କେକ୍ ଖୁଆଇଲେ ସମସ୍ତଙ୍କୁ। ଆଉ ଏଠି ସାଇ ମାନେ ବି ଖାଇଲେ କେକ୍। ତାପରେ ଚାଲିଲେ। ଆଉ ଏବେ ନନାମାନେ ବି ଅଛନ୍ତି। ତ ଏଠି ସାଇ ଭାଉଜ ଖୁଆଉଛନ୍ତି କେକ୍। ନାନୀ ମୋତେ କେମିତି ପକେଇ ଦେଇଛି। ସାଇ କହୁଛି ଆଜି ନୂଆ ବର୍ଷରେ ପଇସା ନିଅ, ହେଲେ ନକଲି ନୋଟକୁ ପଇସା ନିଅ ବୋଲି କହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.